ବସ୍ରେ ବସିସାରିଲେଣି, ଫ୍ରେଣ୍ଡସ୍ ମାନେ ଏଇଠି ବସିଛନ୍ତି। ହଁ, ଏସବୁ ମୋ ବ୍ଲଡ଼ର ସ୍ମିୟର ବନେଇଥିଲି।
ସୋନି ପାଇଁ ଦେଖ, ମୁଁ ସୁଇଟର ଦେଖିଲି, ବଢ଼ିଆ ଦେଖାଯାଉଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ତ ସୋନିର ଆସିବାର ଭିଡ଼ିଓ ତ କାଲି ଆପଣମାନେ ଦେଖିଲେ। ତ ସିଏ ଆସିଲା ବେଳରେ ବାଟରେ କେତେଟା ଭିଡ଼ିଓ କରିଥିଲା, ଖାଇଲା ହୋଟେଲରେ, ବସ୍ରେ ଆସିଲା, ସେ ଭିଡ଼ିଓ ଗୁଡ଼ା କେତେକ ସେ କରିକି ଛାଡ଼ିଥିଲା ମୋ ପାଖକୁ।
ତ ଇଏ ହେଲା ଅନନ୍ୟା, ଆଉ ମୁଁ ୟା ସହିତ ଫର୍ଷ୍ଟ ଟାଇମ୍ ବସ୍ରେ ଏକଲା ଟ୍ରାଭେଲ୍ କରିବୁ ଆମେ। ସେ ବି ଫର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛୁ।
ଆଉ ଆମ ସହିତ ଯାଉଛନ୍ତି ଦୁଇ ଜଣ, ଆଉ ଦୁଇ ଜଣ ଯାଉଛନ୍ତି ପିଲା। ତ ପ୍ରିୟମ୍ବଦା ଆଉ ସୌମ୍ୟଶ୍ରୀ ବି ଆମ ସହିତ ଯିବେ। ଆମ ଖାଇବା ଆସିଗଲା, ରାଇସ୍। ଆରେ, ମୁଁ ଭେଜ୍ ବିରିୟାନୀ କହିଥିଲି ବା। ହଁ, କହିକି ଆସେ। ଆଉ ଏଇ ହୋଟେଲରେ ଆମେ ଆସିଛୁ ଖାଇବାକୁ। ତ ମୋର ଭେଜ୍ ବିରିୟାନୀ ଆସିଗଲା ଆଉ ତାର ଭାତ, ପାମ୍ପଡ଼। ତମେ କ'ଣ ଖାଉଛ?
ଭାତ, ଡାଲି, ଚିଲି ପନିର, ଦହି ବାଇଗଣ। ଏଇଟା ମୋରି।
ଆମେ ସବୁ ଭେଜ୍ ଆଜି।
ଏଇଟା ଭେଜ୍ ହୋଟେଲଟା। ଭେଜ୍ ଉପରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ମିଳୁଛି।
ହଁ, ପ୍ରିୟମ୍ବଦା ତ ଆସିନି ଖାଇବାକୁ, ମୁଁ ଖାଇବି। ତ ଆମେ ଖାଇସାରିକି ଫ୍ରେଶ୍ ହେଇକି ପୁଣି ଯିବୁ ବସ୍ରେ। ତ ମୁଁ ବସ୍ରେ ବସିସାରିଲିଣି, ଫ୍ରେଣ୍ଡସ୍ ମାନେ ଏଇଠି ବସିଛନ୍ତି ବସ୍ରେ। ଆମେ ରିଲାଏନ୍ସ ବସ୍ରେ ବସିଛୁ। ବସ୍ ଆମେ ଭୁବନେଶ୍ୱର ଯାଇକି ପହଞ୍ଚିବୁ।
4:30।
ତ ଏଇନା ବ୍ରହ୍ମପୁର ଛାଡ଼ୁଛି। ତ ଆମେ ଏଇ ହୋଟେଲରେ ଖାଉଥିଲୁ, ହୋଟେଲ ଭୂପତି। ସେ ହୋଟେଲରେ ଖାଇକି ନା ବସ୍ରେ ଯାଉଛୁ। ଏପର୍ଯ୍ୟନ୍ତ ତ ଠିକ୍ ଲାଗୁଛି ବସ୍ରେ, ଆମକୁ କିଛି ଖରାପ ଲାଗୁନି। ତ ପଦା ଟେକି ଦେଇଛୁ, ତାପରେ ଖରା ବେଶୀ ହେଉଛି। ବାଏ, ଆମେ ଚାଲିଲୁ ଭୁବନେଶ୍ୱର।
ତ ସକାଳୁ ସକାଳୁ ଚିଣ୍ଟୁ ଯାଇକି ଆଣିଛି ସୋନି ପାଇଁ ବରା, ସିଙ୍ଗଡ଼ା ଆଣୁଛି। ସୋନି ଆସିଛି ବୋଲି ଚିଣ୍ଟୁ ଯାଇକି ତା ପାଇଁ ଆଣିଛି। ତ ସୋନି କେତେ ରୁଟି ବେଲି ସାରିଲାଣି ଦେଖନ୍ତୁ।
ରୁଟି ବେଲି ବେଲି ମତେ ଶୀତ ହଉଥିଲା, ରୁଟି ବେଲି ମତେ ଗରମ ହେଲା।
ଫ୍ୟାନ୍ ଲଗେଇଲି। ଶୀତ ଦିନ ବି ତତେ ଗରମ ଲାଗୁଛି।
ମୁଁ କିଛି ଏକ୍ସରସାଇଜ କରୁନି, କିଛି ମୁଭମେଣ୍ଟ ନାହିଁ।
ଚର୍ବି ବେଶୀ ହେଇଗଲାଣି ନା?
ତେଲ ଖାଇ ଖାଇ।
ବ୍ରହ୍ମପୁରରେ ତେଲ ଖାଇକି ଇଆଡ଼େ କହୁଛି ବ୍ଲଡ ନାହିଁ, ହେମୋଗ୍ଲୋବିନ୍ କମ, ସିଆଡ଼େ କହୁଛି ଚର୍ବି ହେଇଗଲାଣି।
କୋଲେଷ୍ଟ୍ରଲ ହେଇଗଲାଣି ବୋଧେ।
ସୋନିର ଫେଭରେଟ୍ ହେଲା କୁନ୍ଦୁରି, ସେଥିପାଇଁ ମୁଁ ଏଇନା କୁନ୍ଦୁରି ଆଣିକି କାଟି ଦେଇଛି। ଆସ।
ଆସ।
ଚିଣ୍ଟୁକୁ ଡାକେ।
ଚିଣ୍ଟୁ ଭାଇ।
ସୋନି ରୁଟି ବେଲି ଦେଲା, ଏବେ ଆସିଛୁ ଖାଇବାକୁ। ଝୁଡ଼ଙ୍ଗ ଭଜା, ଆଳୁ ଭର୍ତ୍ତା।
ଝୁଡ଼ଙ୍ଗ ଭଜା କଣ?
ଯୋଉ କୁନ୍ଦୁରି।
କୁନ୍ଦୁରି କି ଝୁଡ଼ଙ୍ଗ କହିଲାଣି।
ତ ଖାଇ ପିଇକି ଏବେ ଯାଉଥିଲୁ ରାତିରେ ଶୋଇବାକୁ, ସୋନିର ମନେ ପଡ଼ିଲା ତାର ଗ୍ଲାସ୍ ଆଣିଥିଲା, କାଚ ଗୁଡ଼ା କଣ?
Glass slide.
Slides.
ହଁ, ଏସବୁ ମୋ ବ୍ଲଡ଼ର ସ୍ମିୟର ବନେଇଥିଲି, ଟୁଟା ଫୁଟା ସ୍ମିୟର, ଭଲସେ ବନେଇ ନଥିଲା।
ଏଇ ଯୋଉ ବ୍ଲଡ ଗ୍ରୁପ ଚେକ୍ ହବ ନା ଏଥିରେ?
ବ୍ଲଡ ଗ୍ରୁପ ନୁହଁ, ଏ ନିଜ ବ୍ଲଡ ଦେଖିବା ଆରବିସି।
ଏଥିରେ ଦେଖ ଥୋଇଥା, ମୁଁ ଗରମ ପାଣି ଆଣି ପକେଇବି।
ଛଡ଼େଇ ନେବି। ମତେ ଏତେ ଅଳସୁଆ।
ଏତେ ଅଳସୁଆ ହେଇଗଲୁଣୁ?
ସେଠିକି ଇଏ ଗରମ ପାଣି କରିବା ଇଏ କରିବା।
ମେଡିକାଲ ପାଠ ପଢୁଛି।
ସେଇଥିପାଇଁ ଏକାଥରେ ଘରକୁ ନେଇ ଆସିଲି। ମତେ ମା ପାଟି କଲେ, କହିଲେ ଏଇ କଣ କରୁଛୁ ତୁ?
ତାପରେ ସମସ୍ତେ ଧୋଇକି ରଖୁଛନ୍ତି।
ହଁ।
ଆଉ ତୁ ଏମିତି ରଖିଦେଇଛୁ।
ଅଳସୁଆ ଲାଗିଲା।
ଗରମ ପାଣି ଆଣିଲେ ସେ ଏଇନା ବତୁରେଇବ ତାକୁ ରାତିରେ।
ଓଦା ଅଛି।
ତ ଉଷୁମ ପାଣି କରିକି ଦେଲି ଏଇନା। କେମିତି ବ୍ଲଡ ଗୁଡ଼ା ଲଗେଇ ଦେଇ ଗ୍ଲାସ ତାକୁ ଧୋଉନି, କିଛି କରୁନି, ନେଇକି ଆସିଛି।
ଘରେ ସୁବିଧା ନା, ସେଠିକି ବାଥରୁମ ବି ପାଖରେ ନେଇ।
ହଉ, ଏଥିରେ ବତୁରେଇ ଦେ, ସକାଳୁ ଧୋଇ ସବୁ ଏଥିରେ ପକେଇ ଦେ।
ସିଏ ତ ତାର ଗୋଟେ କାମ ମନେ ପଡ଼ିଗଲା।
ଚିଣ୍ଟୁର ବି ନା ରାତିରେ ମନେ ପଡ଼ିଯାଇଛି ଗୋଟେ କାମ। ସେ ତାର ଲେଖା ଚଲେଇଛି, ତାର ଖାତା ଦେବାର ଅଛି, ଆଜି ଯାଏଁ ଲେଖିନି। ସିଏ ଦେଖିଲୁ ଗ୍ଲାସ୍ ଗୁଡ଼ାକରେ ତା ବ୍ଲଡ ଲଗେଇକି ଆଣିଛି, ଏଇନା ମନେ ପଡୁଛି ଧୋଇ। ଲେଖ ଲେଖ, ମତେ ଗୋଟେ ଗୋଟେ କାମ ସବୁ ବତେଇ ଦଉଛନ୍ତି। ତ ଆଜି ହେଉଛି ସଟରଡେ ନା, ସୋନି ଆସିଛି, ସେଥିପାଇଁ ମୋର ଏଇନା ରୋଷେଇ ଚାଲିଛି।
ତ ମୋ ପାଇଁ ଖାଲି ଶାଗ କିଣୁଛନ୍ତି। ମୋର ବ୍ଲଡ ନାହିଁ ତ ଶାଗ।
ଏଇଠି ଧନିଆ ପତ୍ର ତୋ ପାଇଁ ଚଟଣି କରିବି। ଏଇଟା ହେଲା ପାଳଙ୍ଗ ଶାଗ, ପାଳଙ୍ଗ, ଏଇଟା ହେଲା କୋଶଳା।
ମୁଁ ଆଜି ପାଳଙ୍ଗ ଖାଇବି, କୋଶଳା କାଲି କାଲି ବି ତ ଶାଗ ଖାଇଥିଲି।
ଶାଗଟା ଭଲ ନା, ଡେଲି ଖାଇବୁ। ଆଉ ବାବା ଆସିଛନ୍ତି ତୋର ଆଜି, ଯା ବାବାଙ୍କୁ ଦେଖ।
ବାବା ତ ତାବଲା ବଜାଉଛନ୍ତି, ଆଉ କାଲି ତ ପଳେଇବି ମୁଁ। ବାବା ଏଠି ତାବଲା ବଜାଉଛନ୍ତି। ମୁଁ ତ ଶିଖିପାରିଲିନି ତାବଲା, ଛୁଟିରେ ରହିକି ବି ଶିଖିପାରିଲିନି। ଦେଖନ୍ତୁ, ଆମ ବଡି ବିଲ୍ଡରକୁ ଶୀତ ହଉନି।
ଆପଣଙ୍କୁ କ'ଣ ଶୀତ ହଉନି ଆଜି?
ନାଇଁ ମ୍ୟାଡ଼ାମ।
ଆଉ 24 ଘଣ୍ଟା ପରେ ତ କାଲି ପଳେଇବି। ଆଉ ମାନେ ଆଜି 12, କାଲି 12 ଯାଏଁ ଅଛି।
ଯିବା କରୁନ ଟିକେଟ।
ତ ଏଇଠି ରହ, ତୁ ସେଇଠି ଆଡ଼ଜଷ୍ଟ କରିପାରିବୁନି। 2 ଦିନ ଯାଇକି ଦେହ ଖରାପ କରିକି ପଳେଇଗଲା। ଏଇ ସେଲ୍ଫି। ତାର ପାଠ ପଢ଼ା ଚାଲିଛି, କଲେଜ ପାଠ ପଢ଼ା।
ଦେଖୁଛି, କଭର ପେଜଟା ମନେ ରଖୁଛି, ଘୋଷୁଛି।
ସୋନି ଆସିଛି ବୋଲି ତା ବାବା ଆଣିଛନ୍ତି ତା ପାଇଁ କୋଲକାତାରୁ ମିଠା। ଅଧା ତ ଖାଇସାରିଲି।
ପୁରା ବାଦାମ ପୁରା ଭରି ହେଇକି ଅଛି।
ତାକୁ ଦେଖ।
କ'ଣ ଏମିତି ହଉଛି? ମିଠା ତ ହଉଛି। ନେ ଖା। ମୋ ପାଇଁ ମିଠା ଅଣା ହେଇଛି, ଏମାନେ ଖାଇଲେ କିଛି।
It just tastes amazing.
ମୋ ପାଇଁ ମିଠା ଅଣା ହେଇଛି, ନିଜେ ଖାଇ ଖାଇଲେ।
ବାବା କହିଥାନ୍ତେ ଦି ତିନିଟା ପ୍ୟାକେଟ୍ ଆଣିଥାନ୍ତେ।
ଦି ତିନିଟା ପ୍ୟାକେଟ୍ ଆଣିଥାନ୍ତେ।
ତାକୁ ଖେଳିଲାଣି, ମୁଁ ଖାଇବିନି।
କାହିଁକି? ତୋର ବି?
ନା।
ଓ, ମୁଁ ବାଛି ଦେବି।
ଏଇଟା ତ ହେଭି କାହିଁ ଲାଗୁଛି କ୍ୟାମେରାଟା ମୋତେ?
ମମି ତାକୁ ଦିଫାଳ ବି କରିଦେଇଛି।
ସୋନିର ନୂଆ ସାଙ୍ଗ ବାହାର ରଖିବୁ, ବଟରଫ୍ଲାଇ କରିବୁ।
ତାକୁ ଦିଫାଳ କରିଦେଇଛି, ତାର ବଟମ ନାହିଁ।
ଭାଇ ସାହେବ।
ପ୍ରୋଟିନ୍।
ଦେଖିଲି।
ଦିଶିଲାନି ତୁ ଯୋଉ ଆଁ କଲୁ। ମୁଁ ଯଦି ପାଟିରେ ପକେଇ ଦେଇଥାନ୍ତି ନା, କ'ଣ କରିଥାନ୍ତୁ?
ହେଁ?
ପାଟିରେ ଯଦି ପକେଇ ଦେଇଥାନ୍ତୁ ଯୋଉ ଆଁ କରିଥାନ୍ତୁ।
ତିରୁପତି ଯିବାକୁ ପଡ଼ିଥାନ୍ତା ଶୁଦ୍ଧ କରିବାକୁ ଦିଅ।
ମମି ତ ଆଉ ଫାଳ ଖୋଜୁଛି।
ମୁଁ ବା କାଲି ଗୋଟେ ଫୋପାଡ଼ିଥିଲି। ନେ, ନେଇକି ଯା।
ନାଇଁ, ସେତିକି ଥାଉ। ଚିଣ୍ଟୁ ଭାଇ ରେଡ଼ି ହେଇଗଲା ଯିବ ବୋଲି। ତ କଲେଜରେ ଭଲ ନା, ଯାହା ଚାହିଁବୁ ପିନ୍ଧିକି ଯାଇପାରିବୁ।
କଣଟା? ଏସବୁ କ'ଣ ଏମିତି କାଇଁ ବେକାର ପଇସା ଖର୍ଚ୍ଚ କରୁଛୁ?
କିଏ ଧନ୍ଦା କରୁଛି ଲାଇଟ୍ ଲଗେଇକି? ଇଲେକ୍ଟ୍ରିକ୍ ବିଲ୍ ପଡ଼ିବ ନା ଏଥିରେ? ଭଲ। ମତେ ପାଟି ହିଁ କଲେନି। ମୁଁ ଭାବୁଥିଲି ତାକୁ ବାବା ପାଟି କରିବେ।
ତ ଚିଣ୍ଟୁ ଗଲାଣି କଲେଜ।
8ଟାରେ ଆସିବୁ, ଯାଅ। ସବୁବେଳେ ମୁଁ ଛାଡ଼େ, ଆଜି ବି ଛାଡ଼ିଲି।
ତ ଖାଇ ପିଇକି ଶୋଇପଡ଼ିଥିଲୁ ଦିନ ବେଳେ, ଏବେ 4ଟା ବେଳେ ଉଠିକି ଟିକେ ମାର୍କେଟ ଯାଉଛୁ।
ପାଠ ପଢ଼ିଲେ।
ତ ଏବେ ଆସିକି ଡିଏନ୍ ରିଗାଲିଆ ପାଖେ ପହଞ୍ଚିଲୁ। ଏବେ ଗାଡ଼ି ପାର୍କିଂ କରୁଛୁ। ସୋନିର ନୂଆ ଡ୍ରେସ୍ ପିନ୍ଧିକି ଆସିଛି।
ମମି କିଣିଥିଲା ଏଇଟା।
ତ ଏବେ ଆମେ ଉପରକୁ ପଳେଇ ଆସିଛୁ ବ୍ୟାଗ୍। ତଳେ କ'ଣ ଫଙ୍କସନ୍ ହେଉଛି, ପ୍ରୋଗ୍ରାମ। ମୁଁ ସୋନି ପାଇଁ ଦେଖ, ମୁଁ ସୁଇଟର ଦେଖିଲି, ବଢ଼ିଆ ଦେଖାଯାଉଛି। ମୁଣ୍ଡରେ ଦଉନୁ ସେଇଟା ଟୋପିଟା।
କ'ଣ?
କାନ ହେଇଛି।
ତ ମମି କ'ଣ କରିଛି ନା, ମୁଁ ମୋ ଫୋନ୍ ନେଇକି ଆସିଲି, କହିଲା ମୋତେ ଦେ, ମୁଁ ମୋ ବ୍ୟାଗ୍ ନେଇ ଆସିବି। ନିଜ ଫୋନ୍ ଆଣିନି କି ମୋ ଫୋନ୍ ବି ଆଣିନି। ବଢ଼ିଆ କାମ କରିଛି।
ତ ଏଇଠୁ ଆମେ ସୋନିର ଡ୍ରେସ୍ କିଣା ହେଲା।
ଡଲାର 100 ଟଙ୍କା କମିଲା।
ଦେଖନ୍ତୁ, ସ୍ଲୋ ଦେଖନ୍ତୁ।
ଏବେ ଆମେ ତଳକୁ ପଳେଇ ଆସିଲୁ।
Thank you so much. हम फिर से देखेंगे ऐसा वाला और एक परफॉर्मेंस। तब तक के लिए आप
ଉପରକୁ ପଳେଇଥିଲୁ, ଏବେ ଏସ୍କେଲେଟରରେ ତଳକୁ ଆସିଲୁ। ଏପଟେ ଯାଉଛୁ ଏବେ ସ୍ମାର୍ଟ ବଜାର।
ଏଆର ସ୍କିନ୍ ଷ୍ଟୁଡ଼ିଓକୁ ଯିବୁ? AR skin studio.
ନାଇଁ।
ତ ଆମେ ଏଇନା ଆସିଛୁ ସପିଂ କରିବାକୁ। ମୁଁ କ'ଣ ଖାଇବା ପିଇବା ନେଇକି ଯିବି, ହଷ୍ଟେଲରେ ଖାଇବି।
ହଁ, ସବୁ ସପିଂ ହବ ଏଇନା।
ଏଇଟା ସବୁ ଆଗୁଆ କରିବା କଥା। ମୁଁ ଆସିଛି ରେଷ୍ଟ ନେବାକୁ, ତଥାପି ମୋତେ କିଣିବାକୁ ପଡ଼ୁଛି ଆସିକି। ଏମାନେ ଆଗୁଆ କରିବା କଥା।
ତୋ ସାଙ୍ଗେ ବୁଲିବାକୁ ଭଲ ଲାଗୁଛି ନା କ'ଣ ଡାକୁଛନ୍ତି?
ଦିନ କିଣିବାକୁ ପଡ଼ିବ, ସବୁ କିଣିବାର ଥିଲେ। ଘରେ ଚିଣ୍ଟୁ ଭାଇ ଆସିଗଲାଣି।
ଚିଣ୍ଟୁ ଆସିଗଲାଣି କଲେଜରୁ, ପଳଉଛନ୍ତି ସେଥିପାଇଁ।
ଆମକୁ ତ ଲିଫ୍ଟ ମିଳିଲାନି। ଯେତେ ଥର ଲିଫ୍ଟ ଆସେ ପ୍ୟାକ୍ଡ, ଆଉ ଆମେ ଟ୍ରଲି ନେଇପାରୁନଥିଲୁ, ତ ଏଇଥିରେ ହିଁ ଯିବୁ ଭାବିଲୁ। ମୁଁ ଆଗରେ ଠିଆ ହେଇଥିଲେ ହେଇଥାନ୍ତା ଧରିକି।
ତ ଏବେ ଆମେ ସିଢ଼ିରେ ଯାଉଛୁ। ଲିଫ୍ଟ ଗହଳି ଥିଲା ବୋଲି ସିଢ଼ିରେ ନେଇକି ଯାଉଛୁ।
ଏଇଟା।
ହଁ।
ଗହଳି ଥିଲା ବୋଲି ଆମେ ସିଡ଼ିରେ ପଳେଇ ଆସିଲୁ। ଏବେ ଆମେ ବାହାରିକି ଯାଉଛୁ। ତ ଏବେ ଆସିକି ଘରେ ପହଞ୍ଚିଲୁ, ଚିଣ୍ଟୁ ଆସିକି ଟେକିକି ନେଉଛି।
ମାନେ ଖୁସି ହେଇକି ଭିଡ଼ା ଭିଡ଼ି କରୁଛି।
ସେଟା ଭାରି ଅଛି।
ହଁ, ସେଟା ବାବାଙ୍କୁ ଦେଇଦେ।
ଛୋଟଟା ନହେଲେ ବାବାଙ୍କୁ ଦେଇଦେ।
ଆଣ୍ଠୁ କଣ ପ୍ରେସର ପଡ଼ିବ ପୁଣି ଗୁରୁଣ୍ଡିବ।
ଇନ୍ କରିଦେଲେ ଭଲ ଦେଖା।
ଠିକ ଅଛି ତ?
ହଁ।
ଓ ବଲେ ବଲେ ବଲେ।
ବାବା ଡ୍ୟାନ୍ସ କରୁଛନ୍ତି, ଦେଖିବା।
ପକେଇଦେଲା।
ମମିର ବାବାରେ ଠିଆ ହବ ଫଟୋ ଉଠିବ।
ଠିକ ଅଛି।
ଆଉ ନୂଆ ବଢ଼ିଆ ଅଛି।
ସେଥିରେ କଣ ଦେଖୁଛୁ, ଏଥିରେ ଦେଖୁଛି।
ସବୁ ଆଙ୍ଗଲ ଦେଖୁ।
ତ ସିଆଡ଼ୁ ଆସିକି ମୁଁ ସୋନି ପାଇଁ ୟୁପି ମ୍ୟାଗି ଆଣିଥିଲି କରୁଛି। ମୁଁ କହିଲି ସୋନି ପାଇଁ ୟୁପି ମ୍ୟାଗି କରୁଛି, ସେ କହିଲା ମୁଁ ଚାହା ପିଇବିନି।
ମସଲା ଭଲସେ ପକେଇଛୁ ତ?
ତିନିଟା କରିଛି, ତିନିଟା ପକେଇଛି।
ହୁଁ, ଏତିକି।
ଚକା ଖାଇବ?
ହଁ, ଏକା।
ଏଇ କେତେ ବଡ଼ ମ୍ୟାଗି, ୟୁପି ମ୍ୟାଗି ଆଣିଥିଲା।
ଦେ ଦେ ଜଲ୍ଦି। ସତରେ ମିଟାକୁ ଭାବୁଥିଲୁ, କହୁଥିଲା ଚାହା ବିସ୍କୁଟ ଖାଇଦେ, ତାପରେ ଖାଇବୁ ୟୁପି। ଯେମିତି ଚାହା ବିସ୍କୁଟ ଖାଇଦେବି ଆଉ ମୋତେ ଭୋକ ହବନି, ଆଉ ୟୁପି କରିବନି। ତୁ ଖାଇବୁନୁ କାହିଁକି?
ମୁଁ ଚାହା ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। Bye friends.